ପିଇସି ମା, ପ୍ଲିଜ ତମେ କାନ୍ଦନି।
କେମିତି କାନ୍ଦିବିନି? ମୁଁ ଏଇ କିଛି ସମୟ ପାଇଁ ବାହାରକୁ ଗଲି ଯେ ତୁ ଏତେ ବଡ଼ ଷ୍ଟେପ୍ ନେଇଗଲୁ।
ଓହୋ, ଆପଣ ଟିକେ ଚୁପ୍ ରହିଲେ।
କେମିତି ଚୁପ୍ ହେବି ମୁନ୍ସି? ଆପଣ ଜାଣିନାହାନ୍ତି, ଭାଇ ମଲା ପରେ ଭାଉଜ ବଣ୍ଟିର ବାପାକୁ ବାହା ହେଇଗଲେ। ତା ବୋଲି କ'ଣ ବୀରେନ ଆଉ ବଣ୍ଟିକୁ ମୁଁ ଅଲଗା ଅଲଗା ଦେଖିବି କି? ସେ ଦି ଜଣ ଯାକ ମୋ ପୁତୁରା। ଆଜି ଯଦି ବଣ୍ଟିର କିଛି ହେଇଯାଇଥାନ୍ତା। ହେଇ, ମୁଁ ତତେ ସିଧା ସିଧା କହିଦଉଛି, ଆଗକୁ ଏ ଭୁଲ ତୁ ଯେମିତି ଆଉ କେବେ ବି ନ କରୁ, ହେଲା? ମୁନ୍ସି, ତମ ଝିଅକୁ କୋଟିଏ ଧନ୍ୟବାଦ। ସିଏ ନଥିଲେ ଆଜି କ'ଣ ଯେ ହେଇଥାନ୍ତା, ଆମ ବଣ୍ଟିକୁ ଆମେ ଆଉ କେବେ ବି ଫେରି ପାଇନଥାନ୍ତୁ। ହଉ ଛାଡ଼ ସେ କଥା। ଆଚ୍ଛା ମୋତେ କହିଲୁ, ତୁ ମୁନ୍ସିଙ୍କ ଝିଅକୁ thanks କହିଛୁ?
ନା, କହିପାରିନି ସେ ଅବସ୍ଥାରେ।
ଆରେ ବାବା ବଣ୍ଟି, ତୁ ତାକୁ thanks କହିବା ନିହାତି ଦରକାର। ଫୋନ୍ ହେଲେ ବି ଚଳିବ।
ହଁ,
ଫୋନ୍ କର ମୁନ୍ସି। ଦେଲ ତମ ଝିଅ ନମ୍ବରଟା ଦିଅ ମୋତେ, ଫୋନ୍ଟା ଦେ।
ମୋ ଫୋନ୍? ନା ନା, ମୋ ଫୋନରେ ପାଣି ପଶି ଯାଇଛି। ଏବେ ନୁହେଁ, ପରେ କରିଦେବି।
ଓହୋ, ପିଲା ଲୋକ, ତାଙ୍କର ମୁଡ୍ ନାହିଁ। ତାଙ୍କର ଯେତେବେଳେ ଇଚ୍ଛା ହବ ସେତେବେଳେ ସେ କଥା ହେଇଯିବେ।
ନାଇଁ ନାଇଁ ମୁନ୍ସି, ୟାକୁ ତମେ ଜମା ବି ଜାଣିନ। ମୋତେ ଲାଗୁଛି ଇଏ ଗୋଟେ କୋଉ କଥାକୁ ନେଇ ଭୟ କରୁଛି, ତା ନହେଲେ ଇଏ ଆମକୁ କିଛି ଗୋଟେ ଲୁଚଉଛି। ଯଦି ସେମିତି କିଛି କଥା ନାହିଁ, ତାହେଲେ ଯୋଉ ପିଲା ଫେଲ୍ ହେଇଛି ସିଏ ଆଗକୁ କେମିତି ପାସ୍ କରିବ ସେ କଥା ଚିନ୍ତା ନ କରି ସୁଇସାଇଡ୍ କରିବାକୁ ଯାଇଥାନ୍ତା ନା?
ପିଇସି ମା, ମୁଁ ଜାଣିଥିଲି ମୁଁ ସେ କଲେଜରେ ପଢ଼ିଲେ କେବେ ବି ପାସ୍ କରିପାରିବିନି।
କାଇଁ ତୁ ଏମିତି କାଇଁ ଭାବୁଛୁ? ସେଠି କିଛି ଅସୁବିଧା ଅଛି କି?
ଆମ କଲେଜରେ ଗୋଟେ ଝିଅ ପଢ଼ୁଛି, ତା ନାଁ ସୌମ୍ୟା। ତାକୁ ଦେଖିଲେ ମୁଁ ଆପେ ଆପେ ସବୁ ପାଠ ଭୁଲି ଯାଉଛି, ଖାଲି ମ୍ୟାଥକୁ ଛାଡ଼ି। ମତେ ଲାଗୁଛି ମୁଁ ବୋଧେ ତାକୁ ଭଲ ପାଉଛି।
ଆରେ ବାह, ଏଇଟା ତ ବଢ଼ିଆ କଥା। ତାହେଲେ ଆଉ ଡେରି କାଇଁ କରୁଛୁ? ଯା, ଶୀଘ୍ର ଯାଇ ସେ ଝିଅକୁ କହିଦେ କି I love you. ଯା।
ମୁଁ କହିବି?
ନାଇଁ ନାଇଁ ନାଇଁ, ତୁ କାଇଁ କହିବୁ? ତୋ ପାଇଁ ମୁନ୍ସି କହିବେ। ଆଉ ହେ, ତୁ ହିଁ କହିବୁ, ଯା।
କଷ୍ଟ କରି କହିଦେବି ଯେ, ହେଲେ ସୌମ୍ୟା ଯଦି ମନା କରିଦେଲା?
ବଣ୍ଟି ବାବା, ଥରେ କହିକି ତ ଦେଖ।
ବଣ୍ଟି, ଭୟ ଛାଡ଼ ଆଉ ଛାତିରେ ଛେପ ପକେଇ ଦେ ଆଉ ସିଧା ଯାଇ ସେ ଝିଅକୁ କହିଦେ ମୁଁ ତମକୁ ଭଲ ପାଉଛି।
ହ୍ୟାଲୋ, ହ୍ୟାଲୋ, ଆରେ କିଏ ୟାର, କହିବ ନା ମୁଁ ଫୋନ୍ ରଖିବି?
ମୁଁ କହୁଛି।
ଆଉ ଏ ମୋ ମୁଟା କିଏ? ଭୂତ, ପ୍ରେତ କି ମଣିଷ, ମୁଁ କେମିତି ଜାଣିବି?
ମୁଁ ବଣ୍ଟି କହୁଛି, ବଣ୍ଟି।
ଆରେ ବଣ୍ଟି, ତୁ କ'ଣ ୟାର ଏମିତି ସଡନଲି ଫୋନ୍ କଲୁ ଯେ?
ମୁଁ ତମକୁ ଗୋଟେ କଥା କହିବାକୁ ଚାହୁଁଛି।
ୟେସ୍ ୟାର, you are always welcome. କହ, କ'ଣ କହିବୁ?
I love you, Soumya. Do you love me?
ତତେ ପାଇ ଆଜି ମୁଁ ଯାଇଛି ହଜି, ନିଜକୁ ନିଜେ ମୁଁ ଆଉ ପାଉନି ଖୋଜି।
ଏମିତି ତୁ ସ୍ୱପ୍ନ ଦେଲୁ ନିଦରେ ଖଞ୍ଜି, ରଙ୍ଗୋଲି ଛିଟାରେ ଯାଏ ମୋ ରାତି ଭିଜି।
ଯୁଆଡ଼େ ମୋ ଆଖି ଖାଲି ଚାହେଁ, ତତେ ହିଁ ତତେ ମୁଁ ପାଏ।
I love you too, dear.
ମୋ ମନ ସାରା ଆଜି ତୋ ମନର ମୋହ।
I love you.
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।
ହ୍ୟାଲୋ ଭାଇ।
ହଁ ବଣ୍ଟି, କାଲି ମର୍ଣ୍ଣିଂରେ ଆମେ ଦି ଭାଇ ଏକା ସାଙ୍ଗରେ ବ୍ରେକଫାଷ୍ଟ କରୁଛେ।
ହଁ ଭାଇ।
ଦିଥର ନୁହଁ, ମତେ ସବୁବେଳେ ଥରେ ହଁ ଶୁଣିବାକୁ ପସନ୍ଦ।
ହଁ ଭାଇ।
ତୁ ଜାଣିଛୁ, ତୁ ଥରେ କ୍ଲାସରେ ଫେଲ୍ ହେଲେ ବର୍ଷକୁ ଘରର କେତେ ଟଙ୍କା ଲସ୍ ହୁଏ ବୋଲି? ତତେ ଯାହା ପଚାରୁଛି ସିଧା ସିଧା ଆନ୍ସର ଦେ। ତତେ କ'ଣ ପଚାରୁଛି ପରା, ତତେ କ'ଣ ପଚାରୁଛି ଶୁଣାଯାଉନି?
ଭାଇ।
ତତେ କେତେଥର କହିଛି ମତେ ଭାଇ ନ ଡାକି ସାର୍ ଡାକିବା ପାଇଁ। ସାର୍ ଡାକ, ସାର୍ ଡାକ, ଡାକ ପରା କହୁଛି। ତୁ ଜାଣିଛୁ ମୁଁ କ'ଣ ପାଇଁ ନିଜକୁ ଜାବଡ଼ା ମାରିଲି? ଜାଣିଛୁ ତ? ମୋ ଭାଇ ମାନେ ବୀରେନ ବିକ୍ରମ ବିଶ୍ୱାଳର ଭାଇ କ୍ଲାସ୍ ଏକ୍ଜାମରେ ଫେଲ୍ ହେଇଯାଉଛି। ପଛରେ ଲୋକ ମୋ ଉପରେ ହସୁଛନ୍ତି, ପଛରେ। ସତରେ ସତରେ ତତେ କାଲି ସୁଇସାଇଡ୍ କରିଦେବାର ଥିଲା। କ'ଣ ପାଇଁ ଘରକୁ ଫେରୁଥିଲୁ? କ'ଣ ପାଇଁ ଘରକୁ ଫେରୁଥିଲୁ? ତୋ ପାଇଁ, କେବଳ ତୋ ପାଇଁ ଘର ଲୋକ କାହା ଆଗରେ ମୁହଁ ଦେଖେଇ ପାରୁନାହାନ୍ତି। ନା ତୋ ଦ୍ୱାରା ପାଠ ହେଲା ନା ବିଜନେସ୍, କୌଣସି କାମର ତୁ ନୁହଁ, କୌଣସି କାମକୁ ନୁହଁ।
ତୁ ଯଦି ସତରେ ମୋର ଆଉ ଘର ଲୋକଙ୍କ ଭଲ ଚାହୁଁଥାଉ, ତାହେଲେ ଘରର ଇଜ୍ଜତ ବଞ୍ଚେଇବା ପାଇଁ ଏ ପେପରରେ ସାଇନ୍ କରିଦେ। ନେ, ସାଇନ୍ କର।
ତୁ?
ହଁ, ମୁଁ ଏଠିକି ଆସିବାର କେବଳ ଗୋଟିଏ ହିଁ କାରଣ, ମୋ ନ ଆସିବାର ଫାଇଦା ନେଇ ରାବଣ ଯେମିତି ବିଭୀଷଣ କିଛି କ୍ଷତି ନ କରୁ।
What nonsense!
ଯାହାର ଭାଇ ଗୋଟେ ନନସେନ୍ସ, ତା ଭଉଣୀ ତ ନନସେନ୍ସ ହବ ନା।
ଆସୀମା।
ଯାଅ, ମାମା ଡାକିଲେଣି। ଆଉ ହଁ, ଗଲାବେଳେ କିଚେନରୁ ତେଲ ଡବାଟା ବି ନେଇଯିବ, କାରଣ ମାମାଙ୍କ ଗୋଡ଼ରେ ତେଲ ଘଷି କାମ ଆଦାୟ କରିବା ଛଡ଼ା ତମକୁ ଆସେ କ'ଣ ଯେ?
ବଣ୍ଟି, ମୁଁ ଆସିବା ପର୍ଯ୍ୟନ୍ତ ଏଇଠି ବସିଥିବ। ଆସୁଛି ମା।
ଏ ପେପରରେ ସାଇନ୍ ମାରିବା ଆଗରୁ ଏଥିରେ କ'ଣ ଲେଖା ହେଇଛି ସେଟା କ'ଣ ଜାଣିବା ତ ଦରକାର ନୁହଁ? ଏ ପେପରରେ ଲେଖା ଅଛି ଯେ ତୁ ବିଜନେସ୍ ଆଉ ଫ୍ୟାମିଲିର ସବୁ ସେୟାରରୁ ନିଜ ଇଚ୍ଛାରେ ବାହାରୁଛୁ।
ତୁ ଭାଇକୁ ଭୁଲ ବୁଝୁଛୁ ଅମିତା। ଭାଇ ସେମିତିକା ନୁହେଁ, ସେ ମୋ ବଡ଼ ଭାଇ।
ତୁ ଟିଭିରେ ମହାଭାରତ ଦେଖିଛୁ ନା ନାଇଁ? ଦୁର୍ଯ୍ୟୋଧନ ଆଉ ଅର୍ଜୁନ ବି ଦି ଭାଇ ଥିଲେ, ହେଲେ ଜଣେ ଆଉ ଜଣଙ୍କ ସର୍ବନାଶ ହିଁ ଚାହୁଁଥିଲା।
ତୁ ଭାଇ ବିଷୟରେ ସେମିତିକା କଥା କହନା, ମତେ ଭାରି କଷ୍ଟ ହଉଛି।
ଯଦି ମୋ କଥାକୁ ବିଶ୍ୱାସ ନ କରୁଛୁ ତାହେଲେ ଚାଲ ମୁନିଷ ଅଙ୍କଲଙ୍କ ପାଖକୁ, ସବୁ ବୁଝେଇଦେବେ। ଆ। ମୁନ୍ସି ଅଙ୍କଲ, ମୁନ୍ସି ଅଙ୍କଲ, ଟିକେ ଦେଖିଲେ ଏ ପେପରରେ କ'ଣ ଲେଖା ହେଇଛି? ମୁନ୍ସି ଅଙ୍କଲ।
16,900 into 81।
16,900 into 81 equal to 13,68,900.
ଆରେ ବଣ୍ଟି ବାବୁ, ଆରେ ଆପଣଙ୍କ ଟ୍ୟାଲେଣ୍ଟକୁ ତ ମାନିବାକୁ ପଡ଼ିବ। ଆପଣ ଯଦି ମୋ ପୁଅ ହେଇଥାନ୍ତେ ନା, ମୁଁ ଆପଣଙ୍କୁ ମୋ କାନ୍ଧରେ ବସେଇ ବୁଲେଇ ଆଣନ୍ତିନି। ହଉ ଛାଡ଼, ଚାଲ ଆମେ ଯାଇ ଟିକେ ଦହିବରା ଘୁଗୁନି ଖାଇଦେଇ ପଳେଇ ଆସିବା।
ମୁନ୍ସି କାକା, ଦେଖିଲେ ଏ ପେପରଟା? ବୀରେନ ଭାଇ ଜବରଦସ୍ତ ୟାଠୁ ସାଇନ୍ ମାରିବାକୁ ଚାହୁଁଥିଲେ, ଦେଖିଲେ?
ଚାଲ ବଣ୍ଟି ବାବୁ, ଯିବା। ଆସ। ଏ ସୀମା, ଆସ ଆସ। ଏ ସୀମା, ଆସ ଆସ ବାବୁ, ଆସ। ଏ ସୀମା, ଓହୋ, କୁଆଡ଼େ ଗଲ ଯେ?
କ'ଣ ହେଲା?
ଦେଖ କିଏ ଆସିଛନ୍ତି।
ଆରେ ବଣ୍ଟି ବାବୁ, ନମସ୍କାର। ଭଲ ଅଛନ୍ତି?
ଏ ସୀମା, ଆମ ବୁଲବୁଲ କୁଆଡ଼େ ଗଲା?
କୁଆଡ଼େ ଆଉ ଯିବ, ସେଇଠି ବସିଯିବ।
ବୁଲବୁଲ, ବଣ୍ଟି ବାବୁ, ଏଇ ଦେଖନ୍ତୁ ଆମ ଚଣ୍ଡୀ।
ହାଇ।
ହାଇ।
ତୁ ଯୋଉ ବଣ୍ଟି ବାବୁଙ୍କ ଜୀବନ ବଞ୍ଚେଇଥିଲୁ ନା, ସେଥିପାଇଁ ସେ ତୋତେ ଧନ୍ୟବାଦ ଦେବାକୁ ଆସିଛନ୍ତି।
ଠିଆ କାହିଁ ହେଇଛନ୍ତି? ବସନ୍ତୁ, ଆସନ୍ତୁ, ବସନ୍ତୁ।
ମୁଁ ଯେତିକି ସମସ୍ତଙ୍କୁ ସାହାଯ୍ୟ କରେ ନା, ମୁଁ ଯଦି ସମସ୍ତଙ୍କଠୁ ଧନ୍ୟବାଦ ଆଣିଲି ତାହେଲେ ଘର ବି ଫୁଲ ହେଇଯିବ ଆଉ ସିନ୍ଧୁକରେ ବି ଜାଗା ରହିବନି।
ବଣ୍ଟି ବାବୁ, ତା କଥା ଜମା ଶୁଣନ୍ତୁନି। ଆସନ୍ତୁ, ବସନ୍ତୁ। ଆସିଲେ ବସନ୍ତୁ, ଏଠି ବସନ୍ତୁ। କ'ଣ ନେବେ?
ସୀମା, ବଣ୍ଟି ବାବୁ ଦହିବରା ଖାଇକି ଆସିଛନ୍ତି, ତମେ ତାଙ୍କ ପାଇଁ ଟିକେ ସରବତ କରିଦିଅ।
ହଁ, ମୁଁ ତାହେଲେ ସରବତ ନେଇ ଆସୁଛି।
ବୁଲବୁଲ, ତୁ ଟିକେ ବଣ୍ଟି ବାବୁଙ୍କ ସହିତ କଥା ହଉଥା, ମୁଁ ଟିକେ ବାହାରକୁ ଯାଉଛି। ଆସିଲା ବେଳକୁ ତୋ ପାଇଁ ବଢିଆ ଚାଟ୍ ଗୋଟେ ନେଇକି ଆସିବି, ହେଲା? ହଁ।
ବାପା, ତମେ ମତେ ପଇସା ଦେଇଦଉନ, ମୁଁ ମୋର ଖାଇଦେବି।
ଭାରି ବଦମାସ ପିଲାଟା ତୁ। ତତେ କହିଲି ବଣ୍ଟି ବାବୁଙ୍କ ସହିତ କଥା ହବ ବୋଲି। ହଉ, ତୁ କଥା ହଉ ତ, ମୁଁ ଆସୁଛି ସାଙ୍ଗେ। ସୀମା, ମୁଁ ଯାଇ ସାଙ୍ଗେ ସାଙ୍ଗେ ଆସୁଛି। ମୁଁ ଆସୁଛି ସାଙ୍ଗେ ସାଙ୍ଗେ।
ଶୁଣ, ମୁଁ ତମକୁ ବଣ୍ଟି ବାବୁ ଡାକି ପାରିବିନି ହେଲା, ମୁଁ ତମକୁ ବଣ୍ଟି ଡାକିବି। ଆଉ ଧନ୍ୟବାଦ ଦେଇଥାନ୍ତ ପା, ଦିଅ।
ଧନ୍ୟବାଦ ମୋ ଜୀବନ ବଞ୍ଚେଇଥିବାରୁ।
ହଁ, you are most welcome. ଶୁଣ, ମୁଁ ତମକୁ କିଛି ଜ୍ଞାନ ଦେବି ହେଲା, ଅକ୍ଷରେ ଅକ୍ଷରେ ତାକୁ ପାଳନ କରିବ। ଏ ଯୋଉ ତମ ଫେଲ୍ ହେବା କଥା ନେଇ ଯଦି କିଏ ତମକୁ କିଛି କୁହେ କି ଭାବେ, ଟୋଟାଲ ଚିନ୍ତା କରିବନି। ଆଉ ସୁଇସାଇଡ୍ କରିବା କଥା ତ ଜମା ଭାବିବନି। ଏଇଟା ସମସ୍ତ ସହିତ ହୁଏ। ଟିକେ ମଜା ମସ୍ତି ପାର୍ଟି ଏମିତି ସବୁ ଲାଇଫରେ କରିବ ନା। ଗୁପଚୁପ୍ ବି ଖାଇବ, ଗୁପଚୁପ୍ ମୁଁ ଖାଏ। କିଏ କାହାକୁ କହୁଛି? ହଁ, ଯିଏ ସବୁବେଳେ ଫେଲ୍ ହଉଛି।
ତମେ ବି ଏକ୍ଜାମରେ ଫେଲ୍ ହେଇଯାଇଛ?
ହଁ, ନିଜେ ଯେମିତି ଫାର୍ଷ୍ଟ ଡିଭିଜନରେ ପାସ୍ କରିଛନ୍ତି। ମୁଁ ସେ ବିଷୟରେ ଆକ୍ଚୁଆଲି ଆଉ ଚିନ୍ତା କରୁନି। ମୁଁ ଏବେ ଖାଲି ଗୋଟେ ଜିନିଷ ବିଷୟରେ ଚିନ୍ତା କରୁଛି, ମୋ ବାହାଘର କେମିତି ଜଲ୍ଦି ଜଲ୍ଦି ହେଇଯିବ।
ତମର ବାହାଘର ହବ?
ହଁ। ତ ଛାଡ଼ ସେସବୁ କଥା, ତମ ପାଇଁ 100 ଟଙ୍କା ଅଛି?
ହଁ, ଅଛି।
ଅଛି, ଦିଅ। ଏ ମତେ କାହିଁ ପଇସା ଦଉଛ ବଣ୍ଟି ବାବୁ? ମତେ ପଇସା କାହିଁ ଦଉଛ?
ହଁ।
ଟଙ୍କା?
ଟଙ୍କା କାହିଁ ଦଉଛନ୍ତି? ଏମିତିରେ ତ ସିଏ ଦୁଷ୍ଟ ହେଇଯାଇଛି, ଚଗଲାମି ହେଇଯାଇଛି, ଟଙ୍କା ଦେଇକି ଆଉ ବିଗାଡ଼ନ୍ତୁନି।
ଏଇ ଚାଉଳ ବାଛି ଆସେ?
କିଏ, ମୁଁ?
ନାଇଁ, ମୁଁ। ହଁ, ତମେ ଚାଉଳ ବାଛି ଆସେ?
ମତେ ସେସବୁ ଆସେନି।
କ'ଣଟା ଆସେ ତାହେଲେ? ନା, ଚାଉଳ ବାଛ।
ହାଇ ପିଇସୀମା, କ'ଣ କରୁଛ?
ଆରେ ଆସି ଆସି, କିଛି ନାହିଁ, ବାସ୍ ଏମିତି ବୋର୍ ହଉଥିଲି ତ ଟିକେ ଟାଇମ୍ ପାସ୍ କରୁଛି। କିନ୍ତୁ ତୋ ଉପରେ ମୋର ଗୋଟେ କମ୍ପ୍ଲେନ୍ ଅଛି।
ମୁଁ କ'ଣ କଲି କି?
ତୁ ମୋତେ ପିଉସୀ କାହିଁ ଡାକୁଛୁ?
ତମେ ତ ପିଇସି ନା।
ଆରେ ସେଇଟା ଏମିତି ସାଧାରଣ ହିସାବରେ, ଆକ୍ଚୁଆଲି ଦେଖିବାକୁ ଗଲେ ଭାଇଙ୍କ ଡେଥ୍ ପରେ ତୋ ମା ମାନେ ଆମ ସାବିତ୍ରୀ ଭାଉଜ, ସିଏ ମୋତେ ତାଙ୍କ ନଣନ୍ଦ ନୁହେଁ ବରଂ ନିଜ ଭଉଣୀ ବୋଲି ଭାବନ୍ତି। ଆଉ ସେଇ ହିସାବରେ ଦେଖିବାକୁ ଗଲେ ମୁଁ ତୋ ପିଉସୀ ନୁହେଁ, ଏକ୍ଜାକ୍ଟଲି।
ମାଉସୀ।
ତେଣୁ ତୁ ମୋତେ କ'ଣ ଡାକିବୁ? ମାଉସୀ। ଓକେ?
ପିଇସି ତ ମୁଁ ଖାଲି ତମକୁ ଚିଡ଼େଇବା ପାଇଁ ଡାକୁଥିଲି, କିନ୍ତୁ ତମେ ମୋ ମାଙ୍କ ଭଉଣୀ କମ୍ ମୋ ଭଉଣୀ ଅଧିକା ଦେଖାଯାଅ।
ଏଇଟା କ'ଣ ଧରିଛୁ?
ଆରେ ହଁ, ତମକୁ ଅସଲ କଥା କହିବାକୁ ଭୁଲି ଯାଇଥିଲି। ଏଇଟା ହେଉଛି ପ୍ରପର୍ଟି ଡିଲ୍ସର କିଛି ପେପର୍ସ। ମାର ଚାମଚା
ବୀରେନ?
ହଁ, ସେଇ ବଣ୍ଟି ଭାଇକୁ ଜବରଦସ୍ତ କରି କ'ଣ ସିଗ୍ନେଚର କରାଉଥିଲେ। ଠିକ୍ ଟାଇମ୍ରେ ମୁଁ ଆସିକି ପହଞ୍ଚିଗଲି। ବଣ୍ଟି ଭାଇଙ୍କୁ ବି ମୁଁ କହିଦେଇଛି ମତେ କି ମୁନିଷ ଅଙ୍କଲକୁ ନ ପଚାରିକି କୋଉ ପେପରରେ ବି ସାଇନ୍ କରିବନି।
ବୀରେନ ମୋ ନିଜ ପୁତୁରା, ତାପରେ ବି ମୁଁ ତାକୁ ଭରସା କରିପାରେନି। ସେଟା ବହୁତ ସେଲଫିସ୍। ତମେ ଦି ଜଣ, ତୁ ଆଉ ବଣ୍ଟି, ମୋର ବହୁତ କେୟାର ନିଅ। କେବେ ବି ମୋତେ ଫିଲ୍ ହେବାକୁ ଦେଇନ ଯେ ମୁଁ ତମ ରକ୍ତର ନୁହେଁ ବୋଲି। ସେଇଥିପାଇଁ ତ ମୁଁ ତୋତେ କୁହେ, ମୁଁ ତ ପିଉସୀ ନୁହେଁ, ମୁଁ ତୋର ମାଉସୀ। ଆଉ ମାଉସୀ ମାନେ ମା।
ମାଉସୀ, କିଏ ଫୋନ୍ କରୁଛନ୍ତି କି?